ଆପଣଙ୍କ ଝିଅ ଭଳିଆ ଲାଗୁନି ନା? ଅଚ୍ୟୁତ ବାବୁ ବାହା ହେଇନାହାନ୍ତି ବୋଧେ, ଯେ ଯେଉଁମାନେ ଫ୍ରିରେ ବୁଲୁଛନ୍ତି। ଧର ଅଚ୍ୟୁତ ଦାଦା ଯଦି ବେଶୀ ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢ଼ିଆ, ସିମ୍ପଲ୍ ଲୋକ, କିନ୍ତୁ ଆଙ୍କ ଷ୍ଟାଫ୍ ମାନେ ମୁଣ୍ଡରେ ଚଢ଼ିଗଲାଣି। ତାହେଲେ ଆଗ ତ ରୁଲ୍ ଲଗାଇବା ଯାଉ। ଯଦି ଓଡ଼ିଶାରେ ୟୁନିଭର୍ସିଟି କରିବ, 70% ଲୋକ ଓଡ଼ିଶାରୁ ପିଲା ପଢ଼ିବେ। ତା ବାପା କିଏ ଟିକେ ବୁଝ, ସେ ବିଜେପିରେ କି କାମ କରୁଛନ୍ତି? ତମରି ଲୋକ ଏଗେନଷ୍ଟରେ ତମେ ଧାରଣା ଦେଉଛ। ଆଗ ତା ବାପାକୁ ବି ବାନ୍ଧ। ସେ ସେଇ ଦମରେ ଏଠି ହିରୋ ହେଉଛି ନା? ସେ ଶ୍ରୀବାସ୍ତବ ବାହାରୁ ଆସିକିରି କାଲି କ'ଣ ଜଣଙ୍କ ଘରେ ସିବିଆଇ ପଶିଛି? କାହିଁ ବାକି ପାଣ୍ଡିଆନ ଘରେ ପଶୁନି ତ? ବାକି ଭିନିଲ ଘରେ ପଶୁନି ତ? ବୋଧେ ଆମ ନେପାଳ ରାଜା ହିଁ ଗୋଟିଏ ରାଜା, ସିଏ ଚାହିଁଲେ ଆମ ଜଗନ୍ନାଥଙ୍କ ଛେରା ପହଁରା କରିପାରିବେ। ତାଙ୍କୁ ଏତିକି ଷ୍ଟାଟସ୍ ଦିଆହେଇଛି ଯେ ନେପାଳୀ ଷ୍ଟୁଡେଣ୍ଟକୁ ଯେଉଁ ଭଳିଆ ଆମେ ଟ୍ରିଟମେଣ୍ଟ ଦେଲୁ, ଯେଉଁ ବାଡ଼େଇଲୁ, ମୋର ବେଶୀ ରାଗ ଯେ ଯେଉଁ ବାଉନ୍ସର ମାନେ ବାଡ଼େଇଲେ ଆମ ଫରେନ୍ ଷ୍ଟୁଡେଣ୍ଟକୁ, ସେମାନେ ଫ୍ରିରେ ବୁଲୁଛନ୍ତି। ଯେଉଁମାନେ ଗଲେ ବନ୍ଧା ହେଇକିରି, ସିଏ ଅଲରେଡ଼ି ବେଲ୍ ପାଇକି ବାହାରକୁ ପଳେଇଲେଣି। ତାହେଲେ ଖାଲି ଶୋ ହେଉଛି। ଆମେ ଯେଉଁ ରେସପେକ୍ଟ ଦେବା କଥା ଆମ ଷ୍ଟୁଡେଣ୍ଟମାନଙ୍କୁ, ଧର ମାନେ ନେଟ୍ରେ ମୁଁ ଯାହା ଦେଖିଲି, 40,000 ଷ୍ଟୁଡେଣ୍ଟ, ସେଥିରୁ 2000 ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ 65 କଣ୍ଟ୍ରିରୁ ଆସିଛନ୍ତି। ଆଚ୍ଛା, ସେତିକି ଇଜ୍ଜତ ଦେବା କଥା। ଏଇ ୟୁନିଭର୍ସିଟିର ନାଁ ବହୁତ, ପ୍ରାଇଭେଟ୍ ୟୁନିଭର୍ସିଟି ହେଲେ ବି ଇଣ୍ଟରନ୍ୟାସନାଲ୍ ନାଁ ଅଛି। ଏ ନାଁ ଅଛି, ତା ହିସାବରେ ଆଙ୍କର ଯେଉଁ ଷ୍ଟାଫ୍ ମାନେ, ଧର ଅଚ୍ୟୁତ ଦାଦା ଯଦି ବେଶୀ ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢ଼ିଆ, ସିମ୍ପଲ୍ ଲୋକ, କିନ୍ତୁ ଆଙ୍କ ଷ୍ଟାଫ୍ ମାନେ ମୁଣ୍ଡରେ ଚଢ଼ିଗଲାଣି। ତାଙ୍କ ତଳେ ଯେଉଁମାନେ ଅଛନ୍ତି ଯେ ଆମେ ତ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି, ଆମେ ଯାହାକୁ ମାନେ ତାହା କହିପାରିବୁ। ଭାଇ, ଏତି ଯେଉଁ ଆମର ଏଇଠି ତ ଓଡ଼ିଶାରୁ ଜମି ନେଇଛନ୍ତି, ଓଡ଼ିଶାରୁ ରାସ୍ତା ନେଇଛନ୍ତି, ଓଡ଼ିଶାରୁ ନେଇଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ଏଠି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପପୁଲେସନ୍ କେତେ? ବାହାର ଷ୍ଟୁଡେଣ୍ଟଠୁ କମ୍ କାହିଁକି? କାହିଁକି ଓଡ଼ିଆ ଲୋକ ପଇସା ଦେଇପାରିବେନି? ତାହେଲେ ବାହାରୁ ଯିଏ ଆସିବ, ସିଏ ଡୋନେସନ୍ ଦେବ। ତାହେଲେ ଆଗ ତ ରୁଲ୍ ଲଗାଇବା ଯାଉ। ଯଦି ଓଡ଼ିଶାରେ ୟୁନିଭର୍ସିଟି କରିବ, 70% ଲୋକ ଓଡ଼ିଶାରୁ ପିଲା ପଢ଼ିବେ, ଆଉ ତା ଦେହରୁ 30% ଓଡ଼ିଆ ପିଲା ଫ୍ରିଲି ପଢ଼ିବେ। ଯେଉଁ ରୁଲ୍ଟା general rule, generally right to education, ସେ ସବୁ ରୁଲ୍ ଭଙ୍ଗା ହେଇଛି। ବାକି ଆସିବା ଏଇ ଯେଉଁ କେସ୍ ଆମର, ସେଇ ଏବିଭିପି ବାଲାଙ୍କୁ ହଉ କି ଆମ ବିଜେପି ବାଲାଙ୍କୁ ହଉ, କାହିଁ ଏଇ ଯେଉଁ ଶ୍ରୀବାସ୍ତବ ବାପାଙ୍କର ଯେଉଁ ଗଲେ ଭିତରକୁ, ସେ ଟୋକା ଏଡ଼େ ତାର ମାନେ ଦମ୍ ଏଠି ଓଡ଼ିଶାରେ, ତା ବାପା କିଏ ଟିକେ ବୁଝ, ସେ ବିଜେପିରେ କି କାମ କରୁଛନ୍ତି? ତମେ ସେଇ ଏବିଭିପି ବାଲାଙ୍କୁ କହୁଛି, ଆରେ ନିଜ ତମ ସରକାର ତଣ୍ଟି ଧର ଆଗ। ତମରି ଲୋକ ଏଗେନଷ୍ଟରେ ତମେ ଧାରଣା ଦେଉଛ, ଆଗ ତା ବାପାକୁ ବି ବାନ୍ଧ। ସେ ସେଇ ଦମରେ ଏଠି ହିରୋ ହେଉଛି ନା? ସେ ଶ୍ରୀବାସ୍ତବ ବାହାରୁ ଆସିକିରି ତ କଥାଟା ଭିତରକୁ ଯାଉ ଆଗ। ଖାଲି ଯେ ଅଚ୍ୟୁତ ବାବୁ ଭୁଲ କରିଦେଲେ, ତାଙ୍କ ତଣ୍ଟି ଧରିଆ ଅପେକ୍ଷା ସେ ଟୋକା ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାକୁ କାହିଁ ଛଡ଼ା ହେଉଥିଲା, କ'ଣ କନେକ୍ସନ୍ ଅଛି ଏଠି, ସେ ସବୁ ଧରାଯାଉ। ତ ବାକି ଯେଉଁ ଡିସିପ୍ଲିନ୍ ହେବା କଥା ଗୋଟେ ୟୁନିଭର୍ସିଟିରେ, ଯେଉଁ ବାଉନ୍ସର ଲଗେଇଛନ୍ତି ଆପଣ, ଫରେନ୍ ୟୁନିଭର୍ସିଟିରେ କମ୍ପଲସରି ସିକ୍ୟୁରିଟି ଟାୱାର ତିଆରି ହୁଏ ପ୍ରତି 50 ମିଟରରେ। ଯଦି କିଏ ଗାଳିଟେ ଦେଲା, ତମେ ସେଠି ବଟନ୍ ଥାଏ ଡିଫରେଣ୍ଟ ଇଏ ପାଇଁ, ହଇରାଣ ପାଇଁ, ବଟନ୍ଟେ ଚିପିଲେ 5 ମିନିଟ୍ ଭିତରେ ପୁଲିସ, ଫାୟାର, ଡକ୍ଟର, ଆମ୍ବୁଲାନ୍ସ ସବୁ ପହଞ୍ଚିବ। ଆମର ସେ ଝିଅଟି ମାସେ ହେଲାଣି କମ୍ପ୍ଲେନ୍ ଦେଲାଣି। ତାହେଲେ କମ୍ପ୍ଲିଟ୍ ସିଷ୍ଟମ୍ ଚେଞ୍ଜ ହେବା କଥା ଏଇ ୟୁନିଭର୍ସିଟିର। କମ୍ପ୍ଲିଟ୍ ନେଗ୍ଲିଜେନ୍ସି। ଗୋଟେ ଝିଅଟେ କମ୍ପ୍ଲେନ୍ ଦେଲାଣି, ମାସେ ହେଲାଣି। ଏ ଆପଣଙ୍କ ଝିଅ ଭଳିଆ ଲାଗୁନି ନା? ଅଚ୍ୟୁତ ବାବୁ ବାହା ହେଇନାହାନ୍ତି ବୋଧେ। ତ ସିରିୟସ୍ ତଦନ୍ତ କରାଯାଉ, ଓପନଲି ତଦନ୍ତ କରାଯାଉ, ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି ସବୁ ଚେଞ୍ଜ କରାଯାଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ବେଶୀ ଯେଉଁମାନେ, ଯେଉଁ ବାଉନ୍ସର ମାନେ ପିଲାଙ୍କୁ ବାଡ଼େଇଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ କରାଯାଉ। ବାକି
ଦେଖନ୍ତୁ, 2023 ମସିହା 1381 ନମ୍ବର କୋଶ୍ଚେନରେ ଆପଣଙ୍କ ବାପା ଗୋଟେ କୋଶ୍ଚେନ୍ ପଚାରିଲେ ରାଜ୍ୟ ସରକାରଙ୍କୁ ଯେ କିମ୍ସ ଯେଉଁ କିଡ଼ନୀ ଚୋରି ମାମଲା ଯେଉଁ ଇନଫୋସିଟିରେ ସବୁ ରେଜିଷ୍ଟ୍ରେସନ ହେଇଛି, ଅଚ୍ୟୁତ ସାମନ୍ତ ତା ଦେହରେ ଆକ୍ୟୁଜ୍ ଅଛନ୍ତି, ତା ବାବଦରେ ସରକାର କ'ଣ ଆକ୍ସନ୍ ନେଇଛନ୍ତି, ସେ ମାମଲା ଏବେ କେଉଁଠି, କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବେ ତା ଉପରେ?
ଆମେ ଯଦି ଅଛନ୍ତି ଭିତରକୁ ଯିବା କଥା। କାହିଁ ଆମର ସରକାର ଚେଞ୍ଜ ହେଲା, କିନ୍ତୁ ଆକ୍ସନ୍ କାହା ଉପରେ ହେଲାନି। ଯେତିକି ଆଇଏଏସ୍ ଅଫିସରଙ୍କ ନାଁରେ କେସ୍ ଥିଲା, କାଲି କ'ଣ ଜଣଙ୍କ ଘରେ ସିବିଆଇ ପଶିଛି? କାହିଁ ବାକି ପାଣ୍ଡିଆନ ଘରେ ପଶୁନି ତ? ବାକି ଭିନିଲ ଘରେ ପଶୁନି ତ? ବାକି କୁଟ୍ଟେ ସାହେବଙ୍କ ଘରେ ପଶୁନି ତ? ନା ଆଶିଷ ସିଂ ବଢ଼ିଆ ପୋଜିସନ୍ ନେଇ ପଳେଇଲେଣି? ଏ ଡବଲ ଷ୍ଟାଣ୍ଡାର୍ଡ଼, ଡବଲ ଆକ୍ସନ୍। କହିବେ ଗୋଟେ କଥା, କରିବେ ଗୋଟେ କଥା। କାହିଁ ଏ ଯେଉଁ କେଉଁଝରର ମୋ ଖଣି ପଇସା, ଖଣି ଫଣ୍ଡ ଯେଉଁଟା ଡେଭଲପମେଣ୍ଟରେ ଲାଗିବା କଥା, ସେଥିରୁ 800 କୋଟି ଗାୟବ ହେଇଗଲା, କାହା ଉପରେ କେସ୍ ହେଉନି ତ? କରାଯାଉ, ସିରିୟସଲି ଲ ଆଣ୍ଡ ଅର୍ଡ଼ରଟା କରାଯାଉ, ନହେଲେ ଲୋକ ଡରୁନାହାନ୍ତି ଯେ हाँ, कर दिया तो कोई पकड़ने वाला कौन है, कल बेल मिल जाएगा। ଏଇଆ କରୁଛନ୍ତି ନା। ଏଠି ଯେଉଁ ବାହାରୁ ସବୁ ଆସୁଛନ୍ତି, ୟୁପି ବିହାର ବେଶୀ ଗଣ୍ଡଗୋଳ କରନ୍ତି ନା ଆସିକି ଓଡ଼ିଶାରେ, ଏସବୁ ନେତାଙ୍କ ପୁଅ। ଗୋଟେ ଗୋଟେ ବନ୍ଧା ହେଇକି ଗଲେ ସେ ସବୁ ଲାଇନରେ ପଡ଼ିଯିବେ। ଆଉ ନହେଲେ ଆମର ଖାଲି ଏଠି ତ ସେ ଝିଅଟି ସୁଇସାଇଡ଼୍ କଲା, ଆମ ଓଡ଼ିଶା କଥା ଜାଣିଛନ୍ତି ତ? ନବୀନ ବାବୁଙ୍କ ସମୟରେ ପ୍ରତିଦିନ 9ଟା ମା ସୁଇସାଇଡ଼୍ କରୁଥିଲେ। ଏସବୁ ମର୍ଡ଼ର କେସ୍, ମର୍ଡ଼ର କରିକିରି ବାନ୍ଧି ଦେଉଛନ୍ତି ପଙ୍ଖାରେ, ପୁଲିସ କି ପଇସା ଦେଇ କହୁଛନ୍ତି ନା ସୁଇସାଇଡ଼୍ କରିଛି ମା। ଏସବୁ ସେଇଆ। ଓପନଲି ତଦନ୍ତ କରାଯାଉ, ଟ୍ରାନ୍ସପାରେଣ୍ଟଲି ତଦନ୍ତ କରାଯାଉ। ଯେଉଁମାନେ ଏଇ କଲପ୍ରିଟ୍ ଅଛନ୍ତି, ପଇସା କମେଇବା ନାଁରେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରାଯାଉ। ଆଉ ଏ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଆଙ୍କର ଅତି ଏକ୍ସାଇଟେଡ଼ ହେଇକି ଏମିତି ଅଚ୍ୟୁତ ବାବୁଙ୍କ ଭକ୍ତ ନା କିଟ୍ର ଭକ୍ତ, ଆଗ ତମର ଷ୍ଟୁଡେଣ୍ଟ, ପଛେ ତମର ୟୁନିଭର୍ସିଟି। ତୁମେ ଷ୍ଟୁଡେଣ୍ଟକୁ ବଞ୍ଚେଇବ କ'ଣ, ତୁମେ ଷ୍ଟୁଡେଣ୍ଟକୁ ବାଡ଼ଉଛ? ତାଙ୍କ ଲିଷ୍ଟ ବାହାର କରାଯାଉ, ଯେଉଁମାନେ ଏଥିରେ ସମ୍ପର୍କ ଥିଲେ ତାଙ୍କୁ ସବୁ ସ୍ୟାକ୍ କରାଯାଉ ପବ୍ଲିକଲି। ତାହେଲେ ଅଲଗା ୟୁନିଭର୍ସିଟି ବି ଶିଖିବ, ଅଲଗା ଲୋକ ବି ଶିଖିବେ ଯେ ନାଇଁ, ଭୁଲ କାମ କଲେ ଶାସ୍ତି ସାଙ୍ଗେ ସାଙ୍ଗେ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.